ଆଜ୍ଞା ନମସ୍କାର, ମୁଁ ହେଉଛି ରଶ୍ମିତା, ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜିକାଲି ଆଉ ମାନେ କଣତି, ଯେଉଁମାନେ ବି ବାହା ହେଉଛନ୍ତି ନା, ସେଇମାନେ ବି ପିଲା ଛୁଆ ଦୁଇ ଦୁଇଟା ପିଲା ଛୁଆ କି ତିନି ତିନିଟା ପିଲା ଛୁଆକୁ ଛାଡ଼ିକି ସେମାନେ ଫେର ଆଉ ଜଣଙ୍କୁ ବାହା ହେଇଯାଉଛନ୍ତି। ଆଜ୍ଞା, ମୋତେ ଲାଗୁଛି କ'ଣ ଏମାନେ ସବୁ ଏମିତି କଣା ବାଇଆ ହେଇଗଲେଣି। ଆସନ୍ତୁ ଟିକେ ଶୁଣିବା ଏଇ ଯେଉଁ ଆମର ମହିଳା ଜଣକ କ'ଣ କହୁଛନ୍ତି। ତାଙ୍କ ସ୍ୱାମୀଙ୍କର ଫେର ବେଣେ 5ଟା ନା 10ଟା ହୋ ଗାର୍ଲଫ୍ରେଣ୍ଡ ଅଛି। ମାନେ କହନ୍ତି ନିଜ ସ୍ତ୍ରୀ ଥାଉ ଥାଉ, ମାନେ କହନ୍ତି ତାଙ୍କର ପିଲା ଛୁଆ ଥାଉ ଥାଉ ମଧ୍ୟ, ମାନେ କହନ୍ତି ତାଙ୍କେ ଏତେ କଣା ବାଇଆ ହେଇକିରି ମାନେ କହନ୍ତି 5ଟା ନା 10ଟା ଗାର୍ଲଫ୍ରେଣ୍ଡ ଅଛନ୍ତି। ହାୟରେ ବିଧାତା, କି ଯୁଗ କଲୁ, କି କଣା ବାଇଆ ହେଇଗଲେଣି ଲୋକ। ଓହୋ, ମାନେ କହନ୍ତି ଏପଟେ ଝିଅମାନେ ବି କହନ୍ତି ବୟଫ୍ରେଣ୍ଡ ପଛରେ କ'ଣ ଗୋଡ଼େଇବେ, ଏଇ ଯେଉଁ କହନ୍ତି ଘଇତାମାନଙ୍କର ପଛରେ ପଡ଼ୁଛନ୍ତି। ଏମିତି କାହିଁକି ହେଉଛନ୍ତି କେଜାଣି।
ଏ ସ୍ତ୍ରୀ ଲୋକଟା ପାଇଁ ବୋଲି ମୋ ସ୍ୱାମୀ ମୋତେ ଛାଡ଼ି ଦେଇକିରି ପଳେଇଲା। ହେଲା, ଏଇ ସ୍ତ୍ରୀ ଲୋକଟା ପାଇଁ ବୋଲି ମୋ ସ୍ୱାମୀ ମୋତେ ଛାଡ଼ି ଦେଇକିରି ପଳେଇଲା। ମୁଁ ତମକୁ ଗୋଡ଼ ହାତ ଧରିକି କହୁଛି, ରିକ୍ୱେଷ୍ଟ କରୁଛି, ମୁଁ ଏତିକି ଚାହୁଁଛି, ମୋର ଦୁଇ ଦୁଇଟା ଛୁଆ, ଦୁଇ ଦୁଇଟା ଛୋଟ ଛୋଟ ଛୁଆ ଦୁଇ ଦୁଇଟା, ମୋର ଆଉ କିଛି ନାହିଁ। ହେଲା, ହଁ, ଚାକରାଣୀ ହେଇଗଲି, ସମାନେ ନାହିଁ, ଚାକରାଣୀ ହେଇଗଲି। ଘର ଘର ବୁଲିକିରି କାମ କରିକିରି ମୁଁ ମୋ ଛୁଆମାନଙ୍କୁ ଇଏ କରୁଛି। ତଥାପି ମୋ ସ୍ୱାମୀ କହୁଛି ତୁ ଖରାପଟା, ତୁ ଏମିତିଟା ସେମିତିଟା, ମାନେ ଦୁନିଆ କଥା ମୋ ସ୍ୱାମୀ ମୋତେ କହିଲା। ତୁ ବି ବାହା ହେଇଛୁ, ତୋର ଛୁଆ ହେଇନି, କିଛି ନାହିଁ, ମୋ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରନା। ତୁ ମୋତେ ଯାହା କହୁଛୁ କହିଯା, ମୋର ଭବିଷ୍ୟତ ନଷ୍ଟ କରିଦେଲୁ, ମୋ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିବାକୁ ଦିଅନି। ମୁଁ ଏତିକି ରିକ୍ୱେଷ୍ଟ କରୁଛି। ହେଲା, ସେଇ ସ୍ତ୍ରୀ ଲୋକକୁ ହେଲେ କହୁଛି, ତୁ ରୂପ ଯୌବନ ଧନ ସମ୍ପତ୍ତି ଯାହା ପାଖରେ ଅଛି, ମୋ ସ୍ୱାମୀ ତା ପାଖରେ। ହଁ, ହେଲା ନା, ସିଏ ଖାଲି କହୁଛି ସେ ଯେଉଁ ଟିସୁ ପେପର ଯେମିତି ମୁହଁ ପୋଛି ଦେଇ ଫୋପାଡ଼ି ଦେବି, ସିଏ ସେଇପରିକା। ମୁଁ ଏବେ ଘର କାମ ଆଗ କରିକି ରହୁଛି, ମୋର ଦୁଇ ଦୁଇଟା ଛୁଆକୁ ଚଳେଇକିରି, ଆଉ ନହେଲେ ମୋ ଛୁଆମାନଙ୍କୁ କିଏ ଚଳେଇବ? ମାନେ ବାସନ କୁସନ ମାଜିକିରି ଖାଉଛି, ଆଉ କ'ଣ କରିବି? ହଁ, ଚାରି ପାଞ୍ଚଟା ଘର ତିନି, ହଁ, ଯିଏ ଯେତିକି ଦେଲା। ଆଉ ଭୁବନେଶ୍ୱରରେ କ'ଣ କିଏ କ'ଣ କାହା ମନରେ କ'ଣ ଅଛି, କିଏ ଦଉଛି ନା କ'ଣ? ଆଗରୁ ହୋମ୍ ନର୍ସିଂରେ କରୁଥିଲି, ଘରୋଇ ନର୍ସିଂ, ମାନେ ବୁଢ଼ାବୁଢ଼ୀ ସେବା କରୁଥିଲି। ହଁ, ସେଇଠି ବହୁତ ଭଲ ଦରମା ମୁଁ ପାଉଥିଲି। ମୁଁ ସେଇ କଥା ମୁଁ ଭାବୁଛି, ମୁଁ ମାନେ ଯେଉଁ ଝିଅ ଟଙ୍କା ଗାଦିରେ ଶୋଇବା ଝିଅ ଥିଲା, ସିଏ ଏବେ 4000 5000 ମୁଣ୍ଡ ହେଲାନି। ହେଲା, ମୁଁ ବହୁତ ହତାଶିଆ ହେଇଗଲିଣି। ମୁଁ ମୋ ସ୍ୱାମୀ ଗଲାଠୁ, ମାନେ 7-8 ମାସ ହେଲା ଗଲାଠୁ ମୁଁ ଯେଉଁ ହଇରାଣ ହେଇଗଲିଣି। ଏମିତି ଗୋଟେ ଘର ମାଲିକ ଘରେ ରହିକିରି କାମ ଦାମ
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ରହୁଛି, ଆଉ କ'ଣ କରି?
ମାନେ ଆପଣ କେବେ ଭାବିଥିଲେ ଆପଣ ଜଣକୁ ଭଲ ପାଇକି ବାହା ହଉଛନ୍ତି?
ମୁଁ ଏମିତି ଭାବିନଥିଲି ନା, ମୁଁ ଭାବିନଥିଲି। ମୋ ସ୍ୱାମୀ ହେଉଛି, ଏବେ ହେଲେ କହୁଛି, ମୋ ସ୍ୱାମୀ ବହୁତ ଭଲ ଥିଲା। ଏବେ ବି କହୁଛି, ମୋ ସ୍ୱାମୀ ବହୁତ ଭଲ ଥିଲା। ଖାଲି ଏ ସ୍ତ୍ରୀ ଲୋକଟା ପାଇଁ ବୋଲି ମୋ ସ୍ୱାମୀ ମୋତେ ଛାଡ଼ି ଦେଇକିରି ପଳେଇଲା। ହେଲା, ଏଇ ସ୍ତ୍ରୀ ଲୋକଟା ପାଇଁ ବୋଲି ମୋ ସ୍ୱାମୀ ମୋତେ ଛାଡ଼ି ଦେଇକିରି ପଳେଇଲା। ମୋ ଛୁଆ ମୋତେ ଚାଲୁ ଚାଲୁ ମୋ ଛୁଆ ଯାକୁ ହେଲେ ଇଏ କଲୁନି। ମୋର ଆଉ ପଇସା ପତ୍ର ଆହୁରି ଭବିଷ୍ୟତ, ମୋ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିଦେଇକିରି ପଳେଇଲୁ। ମୋବାଇଲ ଦୁଇ ଦୁଇଟା ମୋଠୁ ମୋବାଇଲ ଧରିକିରି ଗଲୁ, ସବୁ କିଛି।
ତ ସେ ସ୍ତ୍ରୀ ଲୋକର ବି ତା ସ୍ୱାମୀ ବାହା ହେଉଛି ବର୍ତ୍ତମାନ, ଦେଖୁଥିବ ତା ସ୍ତ୍ରୀର, ମାନେ ସେ ତାକୁ କ'ଣ ବର୍ତ୍ତମାନ ଭାବୁଥିବ ଆପଣ?
ସିଏ କ'ଣ ଭାବିଲା ନ ଭାବିଲା ମୋତେ କିଛି ନାହିଁ। ମୁଁ କ'ଣ ଭାବୁଛି ସେଇଟା ମୋ ଯେଉଁ ଆତ୍ମାରେ ଜଳି ଉଠୁଛି ମୋ ଛୁଆମାନଙ୍କୁ ଧରିକିରି, ସେଇଟା ତ ସିଏ ତ ଭାବିଲାନି। କାହିଁକି ନା ସିଏ ଭାବିଲା କି ଜଗନ୍ନାଥ ପ୍ରସାଦ IAS କି ହେଲେ ମୁଁ କହିଲି, ଯାଇକିରି ରାତି କାଟିଛି, ରାତି କାଟିଲି ଜଗନ୍ନାଥ ପ୍ରସାଦ ଥାନାରେ। ଲଙ୍କା IAS ଶୁଣିଲାନି କି ନହେଲେ ତୁ ଯଦି ଅଲଗା ଝିଅ ସହିତ ରହିବାକୁ ଯଦି ଚାହୁଁଛୁ ତାହେଲେ ରହିପାରୁ, ମୋର କିଛି ଫରକ ପଡ଼ିବନି। ତାହେଲେ ମୋ ପଇସା ପତ୍ର ଯେତିକି ସବୁ ନେଇଛୁ ଦେଇଦେ, ମୋ ଛୁଆମାନଙ୍କର ଦେଇଦେଉ, ତାପରେ ମୁଁ ମୋ ବାଟରେ ମୁଁ ରହି। ଏ ଝିଅ ସହିତ ଫଟୋ ଉଠେଇକିରି ଦେଖନ୍ତୁ କେମିତି କେମିତି ମାନେ ଫଟୋ ଉଠେଇକିରି ଇଆଡ଼େ ସିଆଡ଼େ ପୁରୀ ତାକୁ ଇଆଡ଼େ ସିଆଡ଼େ ଧରିକି ଯାଉଛି। ହେଠି ଏଇ ଝିଅ ହେଲା, ଏଇ ଝିଅ ଗୋଟେ, ଏଇ ଝିଅ ଗୋଟେ ହେଲା, ଏଇ ଝିଅ ଗୋଟେ। ତାପରେ ତା ଏଇ ସ୍ତ୍ରୀ ଲୋକଟା ପାଇଁ ବୋଲି ଏଇ ସ୍ତ୍ରୀ ଲୋକଟା, ଏଇ ସ୍ତ୍ରୀ ଲୋକ ଇଏ ହେଉଛି ସେଇ ଝିଅ ସ୍ତ୍ରୀ ଲୋକଟା ଆ ବୁଦ୍ଧିରେ ପଡ଼ିକିରି ଆକୁ ଭଲ ପାଇକିରି ଆ ସହିତ ମାନେ କେତେ ସବୁ ଭିଡ଼ିଓ ଫିଡ଼ିଓ ସବୁ ମୋ ପାଖରେ ଅଛି। ଖରାପ ସମ୍ପର୍କ ହିଁ ଅଛି ହେଲେ ହେଲା, ମାନେ ତିନି ଚାରିଟା ଝିଅ ସହିତ ମାନେ ଯୁଆଡ଼ୁ ହେଲେ ମାନେ ଝିଅମାନେ ଦେଖିଲେ ସେ ପାଗଳ ହେଇଯିବ। ଝିଅମାନଙ୍କୁ ଦେଖି ମୋ ସ୍ୱାମୀ ହେଲା, ମୋ ସ୍ୱାମୀ ହେଉଛି ସୁଶାନ୍ତ ନାୟକ, କଣ୍ଡର ସିଂହ ସୁଶାନ୍ତ ନାୟକ, ଗଞ୍ଜାମ। ସେ ଯେଉଁ ଝିଅକୁ ଦେଖିବ ପାଗଳ। ଆହୁରି ମୁଁ ତାର ଫଟୋ ଭିଡ଼ିଓ ମୁଁ ରଖିଛି, ମୋ ଛୁଆମାନଙ୍କୁ ପଚାରିବନି। ହେଠି ଏଇ ସ୍ତ୍ରୀ ଲୋକକୁ ଧରିକିରି, ଏଇ ସ୍ତ୍ରୀ ଲୋକକୁ ଧରିକିରି ସିଏ ମାନେ ତାକୁ ମୋବାଇଲ ଦେଲା। ମୋଠୁ ମୋବାଇଲ ଅଲରେଡ଼ି ଧରିକିରି ଯାଇଛି ମୋର ଦୁଇଟା, ତା ଭାଇକି ଡାକିକିରି ଚୋରେଇକି ଧରିକିରି 10,000 ଟଙ୍କା, ସୁନା ଚେନ୍, ଲକେଟ୍ ସବୁ ଧରିକିରି ଗଲା। ହେଲା, ଏଇ ସ୍ତ୍ରୀ ଲୋକକୁ ସିଏ ଦେଇଛି, ଏଇ ସ୍ତ୍ରୀ ଲୋକକୁ ସିଏ ଦେଇଛି। ଏ କହିଲି, ତାପରେ ଫେର ମୋବାଇଲ ମୁଁ କିଣିକି ଲାଗରୁ 15,000 ଲୋନ୍ ହେଲେ ସୁଝିଲାନି। ସେ ଲୋନ୍ ବାଲା ମୁଁ ନିଜେ ସୁଝୁଛି, ଲୋନ୍ ହେଲେ ସୁଝିଲାନି, ଏବେ ଯାଇ ମୁଁ ନିଜେ ସୁଝୁଛି। ହଁ, ମୁଁ ଖଟିବି ନା ଏ ଛୁଆ ଦୁଇଟା ଛୁଆକୁ ସମ୍ଭାଳିକିରି ମୁଁ ପୋଷିକି ରଖିବି, ନା ମୁଁ ଘର ଭଡ଼ା ଦେବି, ନା ଖାଇବି, ନା ପିଇବି, ନା ମୋବାଇଲ କିସ୍ତି ଆର ମୁଁ ସୁଝିବି? ହଁ, ତା ମା ବି ଗୋଟେ ବଦମାସ, ତା ମୋ ସ୍ୱାମୀର ମା। ହଁ, ମୋ ଶାଶୁ, ମୋ ଶାଶୁ। ହଁ, ତାର ଓକିଲକୁ ଧରିକିରି ଗୋଟେ ଆମର ଜଗନ୍ନାଥ ପ୍ରସାଦର ଓକିଲ ଯିଏ, ସିଏ ବି ଆହିରେ ସାମିଲ ଅଛି। ସିଏ କେତେଟା ଘର ଭାଙ୍ଗିକିରି କୋର୍ଟରେ ଲଢ଼ିଥିବ ମୁଁ ଜାଣିନି, ହେଲା, କେତେଟା ଲଢ଼ିଥିବ ମୁଁ ଜାଣିନି, କିନ୍ତୁ ଇଏ ବି ବଦମାସ ଅଛି। ସେ ଓକିଲ ବି ବହୁତ ବଦମାସ ଅଛି। ବିବାହ ହେଇଛି, ଆର ଛୁଆ କିଛି ନାହିଁ, ଛୁଆ ହେଇନି। ହଁ, ତାର ଆକୁ ବା ମୋବାଇଲ କିଣିକି ଦେଇଛି, ମୋବାଇଲ କିଣିକି ଦେଇଛି। ଖର୍ଚ୍ଚ ବାର୍ଚ୍ଚକୁ ମାଗିଲେ 500 1000, ଏ ସ୍ତ୍ରୀ ଲୋକ ମାଗିଲେ ଇଏ ଦଉଛି।
ତାଙ୍କ ଘର କୋଉଠି?
ଆର ବି ଗଞ୍ଜାମ।
ତାଙ୍କ ଘର ବି ଗଞ୍ଜାମ?
ଆର ବି ଘର ଗଞ୍ଜାମ।
ଆଚ୍ଛା, ଆଙ୍କ ସହିତ ସମ୍ପର୍କ କେତେ ଦିନ ହେଲାଣି?
ଆର ଦେଢ଼ ବର୍ଷ, ହଁ, ଦେଢ଼ ବର୍ଷ ହେଲାଣି, ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହବ।
ଆପଣଙ୍କ ସହିତ କେତେ ବର୍ଷ ହେଲାଣି?
ମୋର 2022ରୁ।
2022?
ହଁ, 2022 ଜାନୁଆରୀ 10।
ଆପଣଙ୍କୁ ଛାଡ଼ି ଆପଣ ସ୍ୱାମୀ ତାଙ୍କୁ କାହିଁକି?
ସିଏ ବା ଲେଡ଼ିସ୍ ପାଗଳ, ଦେଖୁନାହାନ୍ତି? ଦେଖନ୍ତୁ, ଇଏ ବା ହେଠି ଏଇଟା ଗୋଟେ ଏଇ ଗୋଟେ ଯାତ୍ରାପାଟି ଝିଅଟା ହେଲା। ଆ ନମ୍ବର ରଖିକିରି ଆର ମୁଣ୍ଡ ହାଣ୍ଡିଆ ଫଟେଇକି ରଖିଦେଇଥିଲେ। ମୋ ସ୍ୱାମୀକି ଡାକିକିରି ମୁଣ୍ଡ ହାଣ୍ଡିଆ ଫଟେଇକିରି ଏ ଝିଅ ରଖିଦେଇଥିଲା। ତାକୁ ସେଇଠି ଇଏ କରିଥିଲି, ଆକୁ ଧମକ ଦେଇଥିଲି ଏ ଝିଅକୁ। ଆଉ ଏଇ ଝିଅଟା ଯୋଉ, ଏଇ ଝିଅଟା ବ୍ୟାଙ୍କର୍ସ କଲୋନୀରେ ରହୁଛି, ଭୁବନେଶ୍ୱର ବ୍ୟାଙ୍କର୍ସ କଲୋନୀରେ ରହୁଛି। ହଁ, ଇଏ ଆଉ ଗୋଟେ ଝିଅ, ଆଉ ଗୋଟେ ଝିଅ। ଆରି ଘରକୁ ମୁଁ ଯାଇକିରି ଧମକ ଦେଇକିରି ଆଇଥିଲି।
ଟୋଟାଲ ଆପଣଙ୍କ ବର୍ତ୍ତମାନ ସ୍ୱାମୀ ବର୍ତ୍ତମାନ କେତେଟା ଝିଅଙ୍କ ପଛରେ ଘୁରୁଛନ୍ତି?
କେତେଟା ଝିଅ ବୋଲେ ମାନେ ଯିଏ ଯୁଆଡ଼େ ଦେଖିଲେ ପାଗଳ। ଆହୁରି ଭିଡ଼ିଓ ଅଛି, ଆହୁରି ଦେଖେଇବି ସ୍ତ୍ରୀ ଲୋକମାନଙ୍କର ଭିଡ଼ିଓ, ମାନେ ଖରାପ ଭିଡ଼ିଓ ଅଛି। ଆଉ ଭାଇ, ଆଉ କ'ଣ ଆପଣଙ୍କୁ ଦେଖେଇବି?
ସେଟା ଆପଣଙ୍କ ପାଖରେ ସେ ଭିଡ଼ିଓ ବି ଅଛି?
ଭିଡ଼ିଓ ଅଛି, ଆହୁରି ଗୋଟେ ମୋବାଇଲରେ
ମାନେ କଣ ସେ ରାତିରେ ତାଙ୍କ ସାଙ୍ଗେ ଶୋଇଛନ୍ତି?
ଶୋଇଯାଆନ୍ତି, ମାନେ ରାତିରେ, ମାନେ ଭିଡ଼ିଓ କଲ୍ରେ ଯାହା ଇଏ କରିବା କଥା କରୁଛନ୍ତି। ଆଉ କ'ଣ କହିବି ଆଜ୍ଞା?
ପାଖାପାଖି କେତେଟା ମହିଳାଙ୍କ ସହିତ ଆପଣ?
କେତେଟା ଏବେ ମୁଁ ତ ଜାଣିବାରେ ତିନିଟା ଚାରିଟା ମହିଳା ହେଇଯାଇଛି ହେଲା। ଇଏ ଗୋଟେ ମହିଳା, ତାପରେ ଇଏ ହେଉଛି ମୋ ସ୍ୱାମୀ ସୁଶାନ୍ତ ନାୟକ ହେଲା। ଇଏ ଗୋଟେ ମହିଳା, ଇଏ ଗୋଟେ ମହିଳା। ତାପରେ ଇଏଟା ତା ଫେସ୍ ଆଇଡି ହେଲା ଇଏ। ତାପରେ ଇଏ ଗୋଟେ ମହିଳା ଅଛନ୍ତି, ଆହୁରି ଅଛନ୍ତି। ଆହୁରି ପ୍ରମାଣପତ୍ର ସବୁ ଗୋଟେ ମୋବାଇଲରେ ସେଭ୍ କରି ରଖିଥିଲି।
ତାଙ୍କୁ କିଛି ଲାଗି, ତାଙ୍କୁ ଏମିତି ଲାଗୁଛି କି ଆପଣଙ୍କୁ
ସିଏ ଚାହିଁବା, ସିଏ ମୋଠୁ 2.5 ଲକ୍ଷ ଟଙ୍କା ନେଇଛି ଫେରେ। ସିଏ ମୋଠୁ 2.5 ଲକ୍ଷ ଟଙ୍କା ନେଇଛି ମୋ ସ୍ୱାମୀ, ନେଇକିରି ଘର ତିଆରି କରୁଛି, ସବୁ କରୁଛି ହେଲା। ନା, ସେ ଘରେ ତାର ମତଲବ ହେଲା ଯେ ମୁଁ ଆଠୁ ଟଙ୍କା ପଇସା ସବୁ ନେବି, ସବୁ ଖାଇ ପିଇକିରି ମୁଁ ମାନେ ଆକୁ ବିଚ୍ ରାସ୍ତା ମଝିରେ ଛାଡ଼ିଦେବି। ହଁ, ନେଇକିରି ଘର କରିଛି, କଣ୍ଡରସିଂ ଗାଁରେ ଘର କରିଛି। ମୋଠୁ କ୍ୟାସ୍ ନେଇଥିଲା, ମୋଠୁ ନେଇଥିଲା 2.5 ଲକ୍ଷ ଟଙ୍କା, ମାନେ ଅଧା ଅଧା ନେଇଥିଲା। ଫାଷ୍ଟ ନେଲା 50,000, ତାପରେ ଆଉ ଥରେ ନେଲା 20 30,000, ଆଉ ଥରେ ଏମିତି 10 20 10 20 50 ଏମିତି ନେଇକିରି 2.5 ଲକ୍ଷ ଟଙ୍କା ନେଇଛି।
ଆଚ୍ଛା, ଆପଣ କ'ଣ କରନ୍ତି? ଆପଣ ଏତେ ପଇସା ତାଙ୍କୁ ଦେଲେ?
ମୁଁ ହୋମ୍ ନର୍ସିଂରେ କାମ କରୁଥିଲି। ଦେଖନ୍ତୁ, ପ୍ରମାଣ ହେଲେ ମୁଁ ପ୍ରମାଣ ହେଲେ ଦେଲା ଆଉ
ସ୍ତ୍ରୀ ଲୋକ ବର୍ତ୍ତମାନ କ'ଣ କହିବେ ଟିକେ ଇମୋସନାଲ କହିବେ, କାନ୍ଦିକି ଟିକେ ଇମୋସନାଲ କହିବେ।
ତାକୁ ମୁଁ କହିବି ଯେ ମୋ ସ୍ୱାମୀକି ମୋ ପାଖକୁ ଫେରେଇ ଦେ, ମୋ ଦୁଇଟା ଛୁଆ ଅଛନ୍ତି। ତତେ ଆଗରୁ ମୁଁ କହିଛି, ଆଗରୁ ମୁଁ କହିଛି ମୋ ସ୍ୱାମୀକି ମୋତେ ଫେରେଇ ଦେ, ହେଲା। ଆଗରୁ ମୁଁ ଏଇ ସ୍ତ୍ରୀ ଲୋକକୁ ମୁଁ କହୁଛି ମୋ ସ୍ୱାମୀକି ମୋତେ ଫେରେଇ ଦେ,